ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଭିଡ଼ିଓ ଇଣ୍ଟ୍ରୋରୁ ତ ଜାଣିପାରିଥିବେ, ଆମେ ସମୁଦ୍ର କୂଳକୁ ଯାଉଥିଲୁ ରୋଷେଇବାସ କରିବାକୁ, କାରଣ କାର୍ତ୍ତିକ ପୂର୍ଣ୍ଣିମା ହେଇଥିଲା ଆଉ ବୁଡ଼ ପକାଇବାକୁ। ଆମର ଘରଠୁ ବାସ୍ 3 କିଲୋମିଟର 4 କିଲୋମିଟର ଖଣ୍ଡ ହେବ ଯାଇକିରି ସମୁଦ୍ର। କିନ୍ତୁ ଆମେ ଟ୍ରାକ୍ଟର ନେଇକି ଯିବୁ, ଟ୍ରାକ୍ଟର ବାଲିରେ ନେଇକି ଯିବୁ। ଏତେ ବି ସହଜରେ ଗାଡ଼ି ବି ଯିବନି ଟ୍ରାକ୍ଟର, ଆଉ ସେଇଥିରେ ନେଇକି ଯିବୁ। ଆଉ 7 କିଲୋମିଟର ଭଳିଆ ମିନିମମ୍ ବାଲିରେ ଗାଡ଼ି ନେଇକି ଯାଇଛୁ। ଆଉ ସେଠି କେମିତି ମଜାମସ୍ତି କ'ଣ ହେଇଛି, ସବୁ ଭିଡ଼ିଓରେ ଫୁଲ୍ ଅଛି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଇଟା ପାର୍ଟ 1 ରହିବ, ଆଉ ପାର୍ଟ ଏଇଟା ନାଇଟ୍ ଭ୍ୟୁ ରଖିବୁ, ପାର୍ଟ 1 ରଖିବୁନୁ, ନାଇଟ୍ ଭ୍ୟୁ ଏଇଟା ରଖିବୁ। ଆଉ ଗୋଟେ ରଖିବୁ ଡେ ଭ୍ୟୁ, କାରଣ ଆମେ ଯାଇଛୁ ପୂର୍ଣ୍ଣ ଯେଉଁ ବୁଡ଼ ପକିଆ ପୂର୍ବ ଦିନ ଯାଇଥିଲୁ। ଆମେ ରାତିରୁ ଯାଇଥିଲୁ, 4ଟା ବେଳୁ ଯାଇଥିଲୁ। ବାସ୍ ସେ ରାତିଟା କଟେଇବୁ, ବାସ୍ ଦିନରେ ବି କିଛି 2ଟା 3ଟା ପର୍ଯ୍ୟନ୍ତ ରହିଛୁ। ଆଉ 2ଟା ଭିଡ଼ିଓ ସେଥିପାଇଁ କରିଛି, ବଡ଼ ଭିଡ଼ିଓ ବଡ଼ ହେଇଯିବ ବୋଲି। ପାର୍ଟ 1 ନାଇଟ୍ ଭ୍ୟୁ ଗୋଟେ କରିଛି, ଡେ ଭ୍ୟୁ ଗୋଟେ କରିଛି। ନାଇଟ୍ ଭ୍ୟୁଟା ଏଇଟା, ନାଇଟ୍ ଭ୍ୟୁ ଏଇଟା, ଆଉ ଏଇଟାକୁ ଫୁଲ୍ ଦେଖନ୍ତୁ। ଆଉ ଡେ ଭ୍ୟୁଟା ୟା ପରେ ଆସିଯିବ। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ 2ଟା କି ଭିଡ଼ିଓ ମସ୍ତ ହେଇଛି। ଡେ ଭିଡ଼ିଓଟା ତ ବହୁତ ବଢ଼ିଆ ହେଇଛି, ଭିଡ଼ିଓଟା ଦେଖିପାରିଲେ ଜାଣିବେ। ସମୁଦ୍ର କୂଳରେ ବୁଲିଆ ହେଇଛି, ଆଉ କେମିତି କ'ଣ ମଜାମସ୍ତି ବହୁତ ହେଇଛି। ଆଉ ଡେ ଭିଡ଼ିଓରେ ବହୁତ ମଜାମସ୍ତି ବି ଅଛି, ଆଉ ଏଥିରେ ବି ମଜାମସ୍ତି ଅଛି, କିଛି ଅସୁବିଧା ନାହିଁ। ଆଉ ଡେ ଭିଡ଼ିଓରେ କିନ୍ତୁ ବହୁତ ଭିଡ଼ିଓଟା ଟିକେ ବଡ଼ ହେଇଯିବ ବୋଲି ସେଥିପାଇଁ 2ଟା ଭିଡ଼ିଓ କରିଛି। ଆସନ୍ତୁ ଭିଡ଼ିଓଟି ଫୁଲ୍ ଦେଖିବା ଆଉ ଏନ୍ଜୟ କରିବା। ଆଉ କିଛି ବି ଡାଉଟ୍ ବି, କିଛି ବି ଭଲ ନ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ଆସନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖିବା। ଦରକାର ବୋଲି ଆଉ ଗୋଟେ ଏକ୍ସଟ୍ରା ୱେଟ୍ର 70 କିଲେ ପୁରା ୟା ହାତରେ ଫିଟିଂ ହେଲା। ସିଏ ଥିଲା 22 କିଲେ, 30 କିଲେ ସେ ଥିଲା, ଇଏ 70 କ୍ୱିଣ୍ଟାଲ हो गया ପୁରା ଏକ ନମ୍ବର। ଆଉ ଫିଟିଂ ବି हो गया, କେମିତି ଫିଟିଂ ହେଉଛି ବି ଦେଖେଇବି। ଏଠି ଲଗେଇଲି ସବୁ। ଏପଟ ଫିଟିଂ କମ୍ପ୍ଲିଟ୍, ଆଉ ସେପଟଟା ଫିଟିଂ କରିବା। ଏପଟଟା ଏମିତି ଏ ଲାଗିଛି ଆମର, ଏଇଟା 32 କିଲୋ ଲେଖା ଏଇଠି, ଆଉ 32 କିଲୋ ଲାଗିଛି, ଆଉ 70 କିଲୋ ଲେଖା ୟା ଦେହରେ ଆଡ଼୍ କରାହେଉଛି। ଗୋଟେ ପିସ୍ ଲେଖା ଲାଗିଛି 32 କିଲୋ ଲେଖା, ଆଉ ୟାରି ଉପରେ ହିଁ, ତାରି ଉପରେ ହିଁ ଆଉ ଗୋଟେ ଦିଆହେବ 70 କିଲୋ ଲେଖା। ଆଉ ଚକାଟା ଟିକେ ୱେଟ୍ ରହିବ, ବାଲିରେ ପଶିବ ନା, ଆଉ ସେଥିପାଇଁ ପାଣି ଭରା ହେଇଥାନ୍ତା, କିନ୍ତୁ ପାଣି ଭରିଲୁନୁ, ଟାଇମିଂ ଲାଗିବ ବୋଲି ସେଥିପାଇଁ ୱେଟ୍ରେ ଥିଲା, ୱେଟ୍ରେ ବାସ୍ ଆଡ଼୍ କରିଦେଲୁ। ଏ ଗୋଟିକ ଆଡ଼୍ ହେବ। ଆଉ ଏଇଟା ଅଛି 70 କିଲେ, ଏଇଟା ଅଛି 32 70 हो गया। ଫୁଟ ବି ଖୋଲା ହେଇଗଲା, ଆଉ ୱେଟ୍ର ବି କମ୍ପ୍ଲିଟ୍ ଦୁଇ ପଟେ। ଆଉ ଖାଲି ବାହାର ସଙ୍ଗୁ ଲଗେଇବା, ବାରଟା ଲଗେଇଲେ ବାସ୍ ଗାଡ଼ି ବାହାରିସ୍। ଟୋଟାଲି ସଙ୍ଗୁ ଆମର ଚକା ସେକ୍ ମାରୁନ୍ତି, ଆଗ ଚକା ଟିକେ ସେକ୍ ଥିଲା ବୋଲି ହେଇଗଲା। ସଙ୍ଗୁ କେତେ ସେକ୍ ଥିଲା? ଆଉ ଟିକେ ମରା ହବ, ଚକା ସେକ୍ ମରା ହବ, ବାସ୍ ଏମିତି ଲୁକ୍ରେ ଯିବ ଗାଡ଼ି। ଟିକେ ଦେଖି ଦେଉଛି ଚକା ଫକା ଗାଡ଼ିରେ। ସନ୍ଧ୍ୟା ହେଇଗଲାଣି, ଏ ପତାକାଟା ଲଗା ହେଇଛି, ଆଉ ଗୋଟେ ବି ପତାକା ଅଛି। ଗାଡ଼ି ପୁରା ଓପନ୍ ଲୁକ୍, ଆଉ ବକ୍ସ ବି ଯାଉଛି। ଓଲା ଅଦା ସବୁ ଆମର ରେଡ଼ି କରୁଛନ୍ତି ପୁରା, ମେସିନ୍ ବକ୍ସ, ପାଣି, ତେଲ, ଜେନେରେଟର ସବୁ ଚାଲିଲା। ପୁରା ସେଟଅପ୍, ଗାଡ଼ି ଫାଡ଼ି ବୁଲେଇକି ପୁରା ଏକ ନମ୍ବର ଲୁକ୍। ତଳକୁ ସେ ପୁରା ଏମିତି ମୋଡ଼ା ହେଇଥିଲା ଷ୍ଟପ୍ ପଟେ, ତଳକୁ କଲେ ଅନ୍ ରନ୍।
କେମିତି ହେଲା ଯେ ସେ?
ସଙ୍ଗୁ ବାବା ଜେନେରେଟର ଷ୍ଟାର୍ଟ ମାରୁଛି, ବକ୍ସ ବଜେଇବ ବୋଲି ମେସିନ୍ ଫେସିନ୍ ଥୋଇ ଦେଇନ୍ତି। ଷ୍ଟାର୍ଟ हो गया, ଲାଇନ୍ आ गया। ସଙ୍ଗୁ କ୍ରିଏଟର ଏଠି ଆଲୋକ ଆମ ଭାଇଆ ଗୋଟେ ଫାଷ୍ଟ ଆଇଛି ଆମ ପାଖକୁ ରୋଷେଇ। ଆଉ ଏ ତ ଜ୍ୟୋତିପତି ଆଉ ଓଲାଦା ବସି ପଇଲେ ପାରିକି। ଠିକ ଅଛି, ମେସିନ୍ ବାଚା ପାଟି ସବୁ ଏଇଠି ଅଛନ୍ତି, ଦେଖନ୍ତୁ। ଠିକ ଅଛି। ଆରେ କାଲି ସମୁଦ୍ର ଆଡ଼େ ଯିବ, ଗଲେ ଦେଖା ସେଠି। ଆଉ ଠିକ ଅଛି, ପୁରା ପୁରା ଏକ ନମ୍ବର। ହଁ ଠିକ ଅଛି, ପୁରା ଷ୍ଟାର୍ଟ କଲେ ଏଇଠି ଜର୍ଣ୍ଣି। ଆମେ ବି ପୁରା ଏମିତି ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଚାଲ, ପୁରା ଉଡୁଛି ଅଲଗା ପ୍ରକାର। ସଙ୍ଗୁ ଆଲୋ ସବୁ ଏଠି ବହିନ୍ତି ଡାଲାରେ।
ପୁରା ଚୁଲି ଫୁଲି କମ୍ପ୍ଲିଟ୍, ଆମେ ଆସିକି ପହଞ୍ଚିଗଲାଣୁ। ଆଉ ଡାଲା ପୁରା ଆସିକି ଥୁଆ ହେଇଯାଇଛି ଏଠି। ହଁ, କ'ଣ କହିବି? ଏଠି ଆଉ ଇଞ୍ଜିନ୍ ବି ଏଠି ଥୁଆ ହେଇଛି, ଆସିକି ଖୋଲା ହେଇଯାଇଛି। ଆଉ ପତାକା ବି ଲୁକ୍ ଅଛି ଅଲଗା। ରାତି ଅଛି, ସକାଳେ ପୁରା ଫୁଲ୍ ଭିଡ଼ିଓ ରହିବ। ଏଠି ମଲ୍ଟି ଟ୍ୟାଲେଣ୍ଟେଡ ଶଙ୍କୁ ବାବା ପୁରା ଲାଇଟ୍ ଫାଇଟ୍ ଖୋଲିଲେଣି। ସମୁଦ୍ର କୂଳରେ ତମେ ବି ଲାଇଟ୍ ବାନ୍ଧିଦେଲ ନା? ଟୋଟାଲି ଛାଡ଼ିବନି, ଲାଇଟ୍ ବାନ୍ଧୁନ୍ତି। ଆଉ ଜେନେରେଟର ପୁରା ହେଇଠି, ଜେନେରେଟର ପେଟ୍ରୋଲ ବି ଅଛି, ଆଉ ବକ୍ସ ମେସିନ୍ ଠିକ୍ ଅଛି। ବାପ ଆଲୋକ ଆମର ହାଡ଼ ବର୍ଷ ବି ପାଲ ବନ୍ଧା ବୋଲି କିଳା ପୋତା ହଉଛି। ଅନଉଛୁ କଣ କିଳା? ଏଇଠି ପାଲ ତମ୍ବୁ ଆମର ଟଣା ହେଇଗଲାଣି। ଏବେ ଲାଇଟ୍ ଲାଗିଲେ ତ ସବୁ ପୁରା କ୍ଲିୟର ଦେଖାଯିବ। ଟୋଟାଲି ବାୟା ଆମର କ'ଣ ଏଇଟା ବାୟା?
ଇଏ ଛତୁ ପକୋଡ଼ା।
ଛତୁ ପକୋଡ଼ା, ଛତୁ ପକୋଡ଼ା ଛାଡ଼ିଲେଣି, ଠିକ୍ ଅଛି। ଆଉ ଲାଇଟ୍ ଫାଇଟ୍ ବି ଏପଟକୁ ଏପଟୁ ଲାଇଟ୍ ତମକୁ ଦେଖାଯାଉନି। ପୁରା ପୁରା ଦିନ ପୁରା ଜେନେରେଟର, ହଁ, ପୁରା ଓକେ ଓକେ ଓକେ। ପୁରା ଜେନେରେଟର ଏଠି, ଓଲାଦା ଏଇଠି, ଆଉ ବକ୍ସ ଫକ୍ସ ଅଛି।
ଜୀବନର କିଛି ଅଫସୋସ ଥିଲା, ଆଜି ପୂରଣ ହେଇଗଲା।
ଠିକ ଅଛି। ହଁ, ଆମର ବସେଇଲେ ଟୁଟୁ ମାମୁ, ମାମୁ ରେଡି ରେଡି, ଭାତ ଗାଳୁଛନ୍ତି ମାମୁ ଆମର। ସବୁ ଆମର କାମ ଦାମର ପୁରା ବ୍ୟସ୍ତ। ଆମ ମାମୁଁ ଏଇଟା ଟୁଟୁ ମାମୁଁ ଆମର, ଆଉ ଓଲା ଦା ବାୟା ଆମର ସେଠି ପକୋଡ଼ା ଛାଣୁଛି। ଆଉ ଆଲୋକ ଏଇଠି ପାଲ ଫାଲ ସବୁ, ଶଙ୍କୁର ଆଲୋକର ପାଲ ଫାଲ ସବୁ ରେଡି କରୁଛନ୍ତି। ପୁରା ଟୋଟାଲି ସଙ୍ଗୁ ବାରେଲେ ପାଣି ଧରିକି ଆଇଲେ ହେରି। ରେଡି, କାମ ପୁରା ଏକ ନମ୍ବର କରୁଛନ୍ତି ସମସ୍ତେ। ଆଉ ଇଏ ତ ପୁରା ଫଟୋ ଉଠେଇବାକୁ ପୁରା ପାଗଳ। ଆଉ ମାମୁଁ ଭैया।
ଆଲୁ ଛତୁ ଆସିବ, ଚିକେନ ବନ୍ଦ କର।
ଏଇଟା ହଉଛି ଛତୁ ପକୋଡ଼ା, ଆଉ ଏଇଟା ସକ୍ସ, ଏଇଟା ବି ସକ୍ସ। ସବୁ ଆମର ଗୋଟେ ପକୋଡ଼ା ଆଇଟମ୍ ଫାଷ୍ଟ ଖିଆ ହବ, ତାପରେ ତ ରୋଷେଇ ବସିବ। ସବୁ ଅଦା ରସୁଣ ଛଡ଼ିଆ ହେଇଯାଇଛି। ଓଲାଦା, କେମିତି ଲାଗୁଛି?
ବଢିଆ, ପୁରା ଅତି ସୁନ୍ଦର।
ଅତି ସୁନ୍ଦର। ବାବୁ?
ମୁଁ ନିଜେ ମୁଁ କହିପାରିବି।
ହଉ ତାହେଲେ ଠିକ ଅଛି। ମାମୁଁ?
ହଁ, ରେଡି ରେଡି।
ହଁ, ସବୁ କେମିତି ଲାଗୁଛି? ଏକ ନମ୍ବର। ଏ ବାବୁ, ଭାଇଆ ଆମର ଅଛି, ସାବାସ ଦିଅ। ପୁଅ ଗୋଟେ ମାଛ ଧରିକି ଆଇଛି।
ଭାଇ, ବହୁତ କଷ୍ଟରେ।
ମାଛଟା ଭଲ କି ଦେଖା। ପୁରା ସମୁଦ୍ର ମାଛ। ବୁଲେଇ ବୁଲେଇ ବୁଲା ଟିକେ ପୁରା। ଏଇଟା କଣ ସୁଙ୍ଗା? ଏ ଶଳା, ତୁ ଆଇଁଷ କରନି।
ନା ନା, ଏଇଟା ଆଜ୍ଞା ମଞ୍ଜିକି ଆମର ଡାକ୍ତର ଗୁରୁ ସୁଶାସନ ଆଉ ସଙ୍ଗୁ ମୋର ଗୟାଚାନ୍ଦ। ଗୟାଚାନ୍ଦ ମୁଁ ଇଲେକ୍ଟ୍ରିକ ଗୁରୁ ଦେବି, କିନ୍ତୁ ସୁଶାସନକୁ ମୁଁ ଟ୍ରାକ୍ଟର ଗୁରୁ ଦେବି।
ଠିକ ଅଛି।
ଏତିକି କହିକି।
ଠିକ। ମାଛଟା କୋଉଠି ଧରିଲ?
ମାଛଟା ଆମ ଗୋଟେ ବଡ ଭାଇ ଧରିଥିଲା। ମୁଁ ତାଠୁ ଧରିକି ଆଣିଛି।
ଧରିକି ଆଣିଛ? ଠିକ ଅଛି।
ଏତିକି କହି ମୁଁ ମୋ ବକ୍ତବ୍ୟ
ଶେଷ କରୁଛି। ଓଲାଦା ଆମର ପିଆଜ କାଟୁଛି। ଓଲାଦା ଆମର ପିଆଜ କାଟୁଛନ୍ତି। ଓଲାଦା, ହଁ, ଠିକ ଅଛି। ମାମୁଁ ଆମର ସବୁ କୁକୁଡ଼ା କଟିଂ କରିଦେଲେ, କୁକୁଡ଼ା କଟିଂ ଆରମ୍ଭ କରିଦେଲେ। ଆଉ ଏଠି ତ ଆମର ସୁବୁ ଆଉ ଆଲୋକ ଡ୍ୟାନ୍ସ। ବାବା ଆ ଆ ଠିକ ଅଛି, ଠିକ ଅଛି। ଓଏ! ଓକେ ତ ପୁରା ଦେଶୀ ନା, ପୁରା ଦେଶୀ, ପୁରା ଦେଶୀ କୁକୁଡ଼ା ପୁରା। ଆଉ ଗୋଟେ ବି ଦେଶୀ କୁକୁଡ଼ା ଅଛି। ପାଣି, ହଁ, ଠିକ ଅଛି, ପାଣି ଦିଅ। ଓକେ ଓକେ, ଡନ୍ ଡନ୍। ପୁରା ମାମୁଁ ଆମର ପୁରା କୁକୁଡ଼ା କାଟିବାରେ ପୁରା ଏକ୍ସପର୍ଟ। ପୁରା କାଟୁଛନ୍ତି ପୁରା ଦେଶୀ କୁକୁଡ଼ା, ପୁରା ଷ୍ଟାଇଲିଶରେ ଖିଆ ହବ ଆଜି। ଏ ନାଇଟ୍ ଭ୍ୟୁଟା ଏଇଟା ରହିବ, ଆଉ ଗୋଟେ ଡେ ଭ୍ୟୁ ରହିବ। ସମୁଦ୍ର କେମିତି ବୁଡ଼ ପକଉଛନ୍ତି ଆଉ କେମିତି ଲୋକ ସବୁ ଆସୁଛନ୍ତି, ସେଇଟା ପୁରା ଫୁଲ୍ ପଡ଼ିବ। ଆଉ ଗୋଟେ ପାର୍ଟରେ ରହିବ। ଏଇ ପାର୍ଟରେ କେବଳ ରୋଷେଇବାସ, କେମିତି ଆସିଥିଲୁ, କ'ଣ କରିଥିଲୁ, ଗାଡ଼ି କେମିତି କ'ଣ କରିଥିଲୁ, ବାସ୍ ସେଇତକ ରହିବ। ବାସ୍, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଭୁଲ କରନ୍ତୁ।
ଏଠି ଓଲାଦା ଆମର ପୁରା କୁକୁଡ଼ା ଧରିକି, ଦେଶୀ କୁକୁଡ଼ା ପୁରା ବୁଲିଲାଣି।
ଅଷ୍ଟ୍ରେଲିଆ।
ନା।
ତମେ ସେ ଭୁଲ କହିଲ।
ନା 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 ନା, ଦେଶୀ କୁକୁଡ଼ା ଅଷ୍ଟ୍ରେଲିଆ କାଇଁ? ହଁ, ଦେଶୀ ଦେଶୀ ଦେଶୀ। ଟୋଟାଲି ଓଲାଦାର ଆମ ମାମୁଙ୍କର ପୁରା କଟିଂରେ ବ୍ୟସ୍ତ, ଆମର ପୁରା କିଲିଂରେ ବ୍ୟସ୍ତ। ପୁରା ଦେଶୀ କୁକୁଡ଼ାକୁ କିଲିଂ କରୁଛନ୍ତି। ଏଠି ବି ପୁରା ତୟାର ହେଇକି ଅଛି।
କଣ ମାମୁଁ, ଏକ ନମ୍ବର ନା?
ବଢିଆ ବଢିଆ।
ହଁ, ଠିକ ଅଛି, ଠିକ ଅଛି। ମାମୁଁ ପୁରା ଆମର ପୁରା ଶହେ ଶହେରେ ଉଡଉନ୍ତି। ଠିକ ଅଛି। ଆଉ ଶମ୍ଭୁ ବାବାର ଆଉ ବାବୁର ପୁରା ଏମିତି ପୁରା ଗୋଳି କରନ୍ତି, ପୁରା ଡେଇଁକି ଛତୁ କରନ୍ତି, ଦେଖନ୍ତୁ।
ତୁମି ମୋର ମିଠା ସପନ, ତୁମି ମୋର ମିଠା ସପନ।
ପୁରା ପୁରା ଗୁଳି କରିଦଉ।
ତୁମି
କଣ ଛେଚୁଛ?
ଅଦା।
ଅଦା, ଅଦା ଆମର ଆଲୋକ ଛେଚୁନ୍ତି। ଠିକ ଅଛି। ସମସ୍ତଙ୍କର ମଲ୍ଟି ଟ୍ୟାଲେଣ୍ଟେଡ, ଯିଏ ଯାହା କାମ କରିଚାଲିନ୍ତି।
ଆଜ୍ଞା, କଞ୍ଚା ପିଆଜ।
ଏ ଠିକ ଅଛି। ଆଉ ଟିକେ ଶଙ୍ଗୁର ବାବୁର ପୁରା ମାହୋଲକୁ ଆସିଲେ ତାଙ୍କୁ ଟିକେ ଦେଖିବା। ଏଇଠି ପୁରା ମାହୋଲ ଗରମ କରୁନ୍ତି। ଠିକ ଅଛି। बाबा, बाबा, क्या हो रहा है रे? ବାବା, ବାବା, ବାବୁର କି ନାଚ! ତାପରେ ସଙ୍ଗୁ ତ ଏକ ନମ୍ବର ନାଚ, ଡ୍ୟାନ୍ସ। ଗୋଳି ଗୋଳି ରେ ଡେଇଁ ପଡ, ଡେଇଁ ପଡ। କି ଡ୍ୟାନ୍ସ ହୁଏ ତମର! ଯା ଯା, ଗୋଳି ଗୋଳି। ଭାଇ, ଗାଡି ପୁରା ସମୁଦ୍ର କୂଳକୁ ନେଇକି ଆଇଛୁ। ଫେଣି ମାନୁଆଲ ଗାଡି। ଗୋଟେ ତ ଫୋର୍ ହ୍ୱିଲର ଗାଡି ଆଇଥିଲା, ଆସିପାରିଲାନି, କିନ୍ତୁ ମାନୁଆଲ ଗାଡି ଭାଇ, ଗାଡି ପୁରା ନେଇକି ଆଇଛୁ। ପୁରା ଡବଲ ୱେଟ୍ରେ ବି ଲଗେଇଛୁ, ପୁରା କୁଇଣ୍ଟାଲ ୱେଟ୍ରେ ଦିଆହେଇଛି, ମାନେ କୁଇଣ୍ଟାଲ 2 କିଲୋ ଲେଖା ପର ମାନେ ଚକାରେ। ଆଉ ସେପଟେ ବି ସେମିତି କୁଇଣ୍ଟାଲ 2 କିଲୋ ଲେଖା ଦିଆହେଇଛି। ଆଉ ପୁରା ଏକ ନମ୍ବର ଲୁକ୍। ଆଉ ଡାଲା ତ ଏଇଠି ଥୁଆ ହେଇଯାଇଛି। ଏଇଠି ସବୁ ଲାଇଟ୍ ଫାଇଟ୍ ବକ୍ସ ସବୁ ସେଟିଂ ହେଇଛି। ଏପଟେ ସବୁ ରୋଷେଇ ହେଉଛି, ଲାଇଟ୍ ଫାଇଟ୍ ଲାଗିଛି। ସେପଟେ ଆମ ସଙ୍ଗୁର ବାୟାର ନାଚୁନ୍ତି। ଆଉ ଏପଟେ ଗାଡ଼ି ଥୁଆ ହେଇଛି। ପୁରା ଏକ ନମ୍ବର ଲୁକ୍। ପୁରା ରୋଷେଇ, ପୁରା ଏକ ନମ୍ବର ରୋଷେଇ ଚାଲିଛି। ଲାଇଟ୍ କାହିଁ ଯେ? ଲାଇଟ୍ ମାରୁନ ସେଠୁ। ହଁ, ଏ ତ ଅଦା ରସୁଣ କଷିଆ ହଉଛି। ଆମର ଏଇଟା ଗୋଟେ ଦେଶୀ ଚାଖଣା ଖାଉଛୁ। ବାବୁ, ପୁରା ଚାଖଣା ଖାଉଛ?
ଚାଖଣା।
ଚାଖଣା, ଏଇ ସମସ୍ତେ ଚାଖଣା ଖାଉନ୍ତି। ଠିକ ଅଛି। ଏ ସାଙ୍ଗଲେ ଚାଖଣା, ତାପରେ ଖାଦ୍ୟ ଖାଇବେ। ଓକେ, ଟୋଟାଲି ଖାଇବା ପିଇବା ଷ୍ଟାର୍ଟିଂ ହେଇଗଲା। ଆମର ବାବୁ ବାଡୁଛି। ଆଲୋକ, କଣ ହେଇଛି?
ଭଲ ଏଇ ଚିକେନ ଟା ବଢିଆ।
ମାମା, ହଁ, ସଙ୍ଗ।
ପୁରା ମଜାକ ଲାଗା, ପୁରା ଏକ ନମ୍ବର।
ଏକ ନମ୍ବର। ଓକେ। ଓଲାଦା ବାଇଆ, ବାଇଆ, ହାତ କାଟିଗଲା। ଠିକ ଅଛି, ପିଆଜ କରିଦେଲା, ହାତ କାଟିଦେଲା। ପୁରା ଖାଇ ଚାଲ, ଖାଇ ଚାଲ, ତୁ ଖାଇ ଚାଲ।
ବାବୁ ଆସ ବାବୁ।
ପୁରା ପିଆଜ କାଟି ଦେଇଛନ୍ତି। ପୁରା ଲୁଣ, ପିଆଜ, ଲେମ୍ବୁ, ଲଙ୍କା ଆଉ ପୁରା ଅଷ୍ଟ୍ରେଲିଆ, ଏ ସରି, ଦେଶୀ ଚିକେନ।
ଧଇଲ।
ଭାତ, ପୁରା ଖାନା ପିନା ଫିନିସିଂ। ଆଉ ସବୁ ଖାଇବା ପିଇବା ସବୁ ପୁରା ପ୍ୟାକ୍ ହେଇକି ରହିଗଲା, ସରିଗଲାଣି। ଆଉ ଅଳ୍ପ କିଛି ତରକାରୀ ଟିକେ ଅଛି, ଭାତ ଶେଷ। ଆଉ ଏଠି ଚୁଲି ଫୁଲି, ଏଠି ଗାଡ଼ି ତ ଆମର ଥୁଆ ହେଇଛି ଅଲଗା ଲୁକ୍ରେ। କାଲି ସକାଳେ ୟା ଲୁକ୍ ଦେଖିଆ ହବ। ଆଉ ଗାଡ଼ି ଉପରକୁ ସବୁ ଉଠିଆ ହେଇଯାଇଛି, ଡାଲା ଉପରକୁ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ବନ୍ଦ କରାହେଇଗଲାଣି। ଆଉ ଖାଇଲୁ, ବନ୍ଦ କରିଦେଲୁ। ଆଉ ଆମର ପାର୍ଟି ଲୋକ ସବୁ ଶୋଇନ୍ତି, ସବୁ ଟାଙ୍କ ଟେକିକିରି ଶୋଇନ୍ତି। ଆଉ ଏପଟେ ବି ଶୋଇନ୍ତି। ଶୋଇପଡ଼ିଲେ। ଓଲା ଆମର କିନ୍ତୁ ନିଆଁ ଲଗେଇବେ, ଆମେ ଟିକେ ଶୋଇବୁ ବୋଲି, ନହେଲେ ହବନି। ଓକେ, ଖାଇବା ପିଇବା ପୁରା କମ୍ପ୍ଲିଟ୍।
ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ କାଲି ସକାଳର ଯେତକ ମାନେ ରୋଷେଇଠୁ ଧରିକି, ଗାଡ଼ି ବୁଲିବାଠୁ ଧରିକି, ଆଉ ସମୁଦ୍ର ବୁଡ଼ ପକେଇବାଠୁ ଧରିକି ସବୁ ରହିବ। ଆଉ ନେକ୍ସଟ ସେଇଟା ନେକ୍ସଟ ଭିଡ଼ିଓ ରହିବ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।